ରାଜ୍ୟର ଯେଉଁ ସରକାର, ନବୀନ ପାଣ୍ଡିଆନ ସରକାର, ଇଏ ବାସ୍ତବରେ 30% ପିସି ସରକାର। କଂଗ୍ରେସ କହିବାକୁ ଚାହେଁ, ଏ ସରକାର, ବିଜେଡ଼ି ସରକାର ହେଉଛି 30% ପିସି ସରକାର। 30% ପିସି ସରକାର। କଂଗ୍ରେସ ପକ୍ଷରୁ ଆମେ କହିବାକୁ ଚାହୁଁ ଯେ ଏଇ ସରକାର ସମୟରେ ପଞ୍ଚାୟତଠୁ ଆରମ୍ଭ କରିକି ଲୋକସେବା ଭବନ ପର୍ଯ୍ୟନ୍ତ, ତୃତୀୟ ମହଲା ପର୍ଯ୍ୟନ୍ତ ଯେତେ ସବୁ ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପ ଗୁଡ଼ିକରେ 20ରୁ 40% ପିସି ନିଆଯାଉଛି, ପିସି କାରବାର ହେଉଛି। 20 ଆଉ 40 ଭିତରେ ଯଦି ଆପଣ ଏଭରେଜ୍ ବାହାର କରିବେ, ତେବେ 30% ହେଉଛି ପିସି ଏ ସରକାର ସମୟରେ ନିଆଯାଉଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହେଁ, 2017 ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିକି କହିଥିଲେ, ପିସି ରାଜ ବନ୍ଦ, ଓଡ଼ିଶାରେ ପିସି ରାଜ ବନ୍ଦ, କେଉଁ ଜାଗାରେ ପିସି ନିଆଯାଇପାରିବ ନାହିଁ। ଏଇଟା କଂଗ୍ରେସର କଥା ନଥିଲା, ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା ଥିଲା। ତଦନୁସାରେ ଆସେମ୍ବଲି ଭିତରେ ଜୁନ୍ 18 ତାରିଖରେ ତତ୍କାଳୀନ ଯିଏ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ, ସିଏ ଆସେମ୍ବଲି ଭିତରେ, ବିଧାନସଭା ଭିତରେ କହିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିଛୁ ଏବଂ 258 ଜଣ ଏମ୍ପ୍ଲୟିଜ୍, କର୍ମଚାରୀ ଏବଂ ଅଫିସରମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ଏବଂ ଏଭଳି ଭାବରେ ପ୍ରଚାର କରାଗଲା, ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ଘୋଷଣା କଲେ ଯେଭଳି ଯେ ଓଡ଼ିଶାରେ ପିସି ରାଜ ବନ୍ଦ ହେଇଗଲା। ଆଜି 2024, 2024 ବେଳକୁ ଯଦି ଦେଖିବା, ଆମେ ପଛକୁ ଯଦି ଅନେଇବା, ଆଜି ଯଦି ଦେଖିବା, ତେବେ ପଞ୍ଚାୟତଠୁ ଆରମ୍ଭ କରିକି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ, ତୃତୀୟ ମହଲା ପର୍ଯ୍ୟନ୍ତ ସବୁ ଜାଗାରେ ପିସି ଏବଂ ସେ ପିସିର ପରିମାଣ ହାରାହାରି 30%। ସେଇଥିପାଇଁ କଂଗ୍ରେସ କହିବାକୁ ଚାହେଁ, ବିଜେଡ଼ି ପାଣ୍ଡିଆନ ସରକାର ହେଉଛି 30% ପିସି ସରକାର। ଗୋଟେ ଉଦାହରଣ ଦେଲେ ଆପଣମାନେ ବେଶ ଜାଣିପାରିବେ। ରାଜ୍ୟ ସରକାର ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ତାହାରି ମାଧ୍ୟମରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ବଜେଟ୍ ଅଟକଳ କେତେ? 3397 କୋଟି ଟଙ୍କା। 3397 କୋଟି ଟଙ୍କା ରାଜ୍ୟ ସରକାର, ନବୀନ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କାର୍ଯ୍ୟକାରୀ କରୁଛନ୍ତି, ବିଭିନ୍ନ ପ୍ରକଳ୍ପ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତାର ଯଦି 30% ଆପଣ ଧରିବେ, 30% ଧରିବେ, ସିଏ ହେବ ପାଖାପାଖି 1019 କୋଟି ଟଙ୍କା। କେବଳ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 1019 କୋଟି ଟଙ୍କା ପିସି କାରବାର ହେଉଛି। ଯଦି 5T school ଦେଖିବେ ଆପଣ, 5T ସ୍କୁଲରେ 2022-23ରେ ବଜେଟ୍ ଆଲୋକେସନ୍ ହେଉଛି 1268 କୋଟି ଟଙ୍କା, 1268 କୋଟି ଟଙ୍କା। ତାର ଯଦି 30% ଆପଣ ଦେଖିବେ, ପାଖାପାଖି 380 କୋଟି 40 ଲକ୍ଷ ଟଙ୍କା ପିସି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଦେଖାଇବାକୁ ଚାହେଁ ଆପଣମାନଙ୍କୁ ମଧ୍ୟ କିଛି ଫଟୋ, ଯେଉଁଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରକଳ୍ପ ହେଇନାହିଁ, ପୁରୁଣା ପ୍ରକଳ୍ପ ହେଇଛି ବା କିଛି ବିଲ୍ଡିଂ ହେଇଛି, ମନ୍ଦିର ହେଇଛି, ତା ଆଗରେ ବର୍ତ୍ତମାନ ଫଳକ ଲଗେଇ ଦେଉଛନ୍ତି, ଲଗେଇ ଦେଇକି ଟଙ୍କା ହଡ଼ପ କରିନେଉଛନ୍ତି। କଂଗ୍ରେସ କହିବାକୁ ଚାହେଁ ଯେ ଏଇ ଯେଉଁ ପିସି କାରବାର ହେଉଛି, ପଞ୍ଚାୟତରେ କାମ ନ କରିକି ଯେଉଁ ବିଲ୍ ଉଠା ହେଉଛି, ଇଏ ହେଉଛି ବିଜେଡ଼ିର ନିର୍ବାଚନୀ ଫଣ୍ଡ ଆଦାୟର ଗୋଟେ ବାଟ, ଏକଥା ଆମେ କହିବାକୁ ଚାହୁଁ। ଦ୍ୱିତୀୟ କଥା, ନିଜେ ପାଣ୍ଡିଆନ ମହୋଦୟ ଯେତେ ସବୁ ବାହାର କଣ୍ଟ୍ରାକ୍ଟରକୁ ଆଣିକି ବଡ଼ ବଡ଼ ପ୍ରକଳ୍ପ କରାଉଛନ୍ତି, ଆଜି ଆଶ୍ଚର୍ଯ୍ୟ ହେଉଛୁ ଆମେ, ଏପରିକି ବାହାର କଣ୍ଟ୍ରାକ୍ଟର ମାନେ ଖାଲି ବଡ଼ କାମ ନୁହଁ, ଛୋଟ କାମ କରିବା ପାଇଁ ମଧ୍ୟ ପଞ୍ଚାୟତରେ ନେଇ ଡେରା ପକାଇଲେଣି। ପଞ୍ଚାୟତରେ ସେମାନେ କାମ କରୁଛନ୍ତି ଏବଂ ଯେତେ ସବୁ ବଡ଼ ପ୍ରକଳ୍ପ ସବୁ ହେଉଛି, ସେଠି ଯେଉଁ ପରସେଣ୍ଟେଜ ନିଆହେଉଛି, ପିସି ନିଆହେଉଛି, ଇଏ ସିଧା ତାକୁ କିଏ ଡିଲ୍ କରୁଛନ୍ତି? ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ, ଓଡ଼ିଶାବାସୀଙ୍କ ଆଗରେ ଜଣାଇବାକୁ ଚାହୁଁ, ଏଥିରେ ପାଣ୍ଡିଆନ ମହୋଦୟଙ୍କର ହାତ ଅଛି ଏବଂ ସିଏ ପିସି କାରବାରରେ ସିଏ ଲିପ୍ତ ଅଛନ୍ତି। ଆମେ ସରକାରଙ୍କୁ ଆହ୍ୱାନ ଦେବାକୁ ଚାହୁଁ, ବିଜେଡ଼ି ଦଳକୁ ଆହ୍ୱାନ ଦେବାକୁ ଚାହୁଁ, ଆମେ ଯେଉଁ ଅଭିଯୋଗ ଆଣୁଛୁ ଯେ ତୁମ ସରକାର ହେଉଛି 30% ପିସିର ସରକାର, ତୁମର ଯଦି ସତ୍ସାହସ ଅଛି, ପାଣ୍ଡିଆନ ମହୋଦୟ ଏତେ କଥା ବଡ଼ ବଡ଼ କଥା କହୁଛନ୍ତି, 5Tର କଥା କହୁଛନ୍ତି, ଟ୍ରାନ୍ସପରେନ୍ସିର କଥା କହୁଛନ୍ତି, ନବୀନ ବାବୁ ସ୍ୱଚ୍ଛତାର କଥା କହୁଛନ୍ତି, ଆମେ ପ୍ରଶ୍ନ କରିବାକୁ ଚାହୁଁ, ଯଦି ସତ୍ସାହସ ଅଛି କୁହ ଆସିକି ଗଣମାଧ୍ୟମ ସାମ୍ନାରେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଯେଉଁ 3397 କୋଟି ଟଙ୍କା ଖର୍ଚ୍ଚ ହେଉଛି ବା 5T school ମାଧ୍ୟମରେ ଯେଉଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, ସେଥିରେ ପିସି କାରବାର ହେଇନାହିଁ। ଏ କଥା ଗଣମାଧ୍ୟମ ଆଗରେ ପାଣ୍ଡିଆନ ମହୋଦୟ କହନ୍ତୁ। ଇଏ ଆମେ ତାଙ୍କୁ ଚ୍ୟାଲେଞ୍ଜ ଦେବାକୁ ଚାହୁଁ, ଆହ୍ୱାନ ଦେବାକୁ ଚାହୁଁ। ନବୀନ ସରକାର ନିଜେ କହିଥିଲେ ପିସି ରାଜ ବନ୍ଦ ବୋଲି। 17ରୁ ଆଜି 24, ଏଇ ସମୟ ଭିତରେ ଯେଉଁ ପିସି ଚାଲିଛି, ସେଥିପାଇଁ ନବୀନ ବାବୁ କ୍ଷମା ମାଗିବା ଦରକାର।